ଦୁଇଟି ଜିଲ୍ଲାର ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟରେ ଭ୍ୟାକେନ୍ସି ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଆରମ୍ଭ କରିବା। ପଦବୀଟାର ନାଁ ରହିଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ଏବଂ ଏଥିରେ ଛଅଟି ପଦବୀ ଖାଲି ରହିଛି। ଏସ୍ସିରେ ଦୁଇଟି, ଏସ୍ଟିରେ ତିନୋଟି ଏବଂ ଏସ୍ଟି ଓମେନ୍ରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course କରିଥିବା ଆବଶ୍ୟକ ଏବଂ 19 ଅକ୍ଟୋବର 2019 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷର ବୟସ ଏବଂ PWD candidate ପାଇଁ 10 ବର୍ଷର ବୟସ କୋହଳ ରହିଛି। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପାସ୍ କରିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। SC, ST କ୍ୟାଣ୍ଡିଡେଟ୍କୁ ଏଇ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କ ରିଟେନ୍ ଏକ୍ଜାମ୍ ରହିଛି, ଯାହାକି ଇଂରାଜୀ ରହିଛି 100 ମାର୍କ, 2 ଘଣ୍ଟାର ସମୟ, ଆରିଥମେଟିକ୍ 100 ମାର୍କ, 2 ଘଣ୍ଟା ଏବଂ ଜେନେରାଲ ନଲେଜ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟେନ୍ ଏକ୍ଜାମ୍ଟି କ୍ଲିୟର କରିବେ, ତାପରେ ସେମାନଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟଟି ରହିବ, ଯାହାକି 100 ମାର୍କର ରହିବ, ଗୋଟେ ଘଣ୍ଟାର ସମୟ ରହିବ ଏବଂ ଶେଷରେ ଆପଣଙ୍କର ଏକ୍ଜାମିନେସନ୍ 3 ନମ୍ବର ରହିଛି, ତାର ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କର ରହିଛି। ଡିଟେଲ୍ସ ସିଲାବସ୍ ଆପଣ ବର୍ତ୍ତମାନ PDFରେ ପାଇପାରୁଛନ୍ତି। ତା ସହିତ ଆପଣଙ୍କର ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟି PDFର 55 ନମ୍ବର ପେଜ୍ ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ଦଶମ, +2 ଏବଂ DCAର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟି ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 30 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭଲପ୍ରେ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ କଲ୍ ଲେଟର୍ ଆପଣଙ୍କୁ ସେ ଏନଭଲପ୍ ଆକାରରେ ହିଁ ପଠାଯିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ଆପଣ ପଠାଇବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ଯାଇ ମଧ୍ୟ ଅଫିସିଆଲ ଆୱାରରେ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the district judge, Kendrapara, pincode ରହିଛି 754211। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 19 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଠିକ୍ ସେଭଳି ଦ୍ୱିତୀୟ ଭ୍ୟାକେନ୍ସି ଯାହା କହିଥିଲି ଆପଣଙ୍କୁ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ଅମିନ ପଦବୀ ଖାଲି ରହିଛି। ଦରମା ରହିଛି 21,700 ଟଙ୍କା ଏବଂ ଅମିନ ପଦବୀରେ ଗୋଟିଏ ପଦବୀ ଅନରିଜର୍ଭ କ୍ୟାଟେଗୋରୀରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସ ମଧ୍ୟ କରିଥିବା ଦରକାର। ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ ଏବଂ ଏଥିପାଇଁ ଆପଣ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। SC, ST କ୍ୟାଣ୍ଡିଡେଟ୍କୁ ଏହି ଫି ଦେବାର କୌଣସି ଆବଶ୍ୟକତା ନାହିଁ। ବାକି ସବୁ ପ୍ରାର୍ଥୀମାନେ 100 ଟଙ୍କାର ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ଏହି ଆଡ୍ରେସ୍ରେ ପେମେଣ୍ଟ କରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ରହିଛି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ସେଥିରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିଛି। ଆରିଥମେଟିକ୍ ରହିଛି 50 ମାର୍କ, ଗୋଟେ ଘଣ୍ଟାର ସମୟ। ତା ସହିତ ଟେକ୍ନିକାଲ ନଲେଜ, ଯାହାକି ସର୍ଭେ ଏବଂ ଆପଣଙ୍କର ସେଟଲମେଣ୍ଟ ଉପରେ ପ୍ରଶ୍ନ ରହିବ, 50 ମାର୍କ, ଗୋଟେ ଘଣ୍ଟାର ସମୟ ରହିବ। ଏଇଟା ପାର୍ଟ 1 ଏଇ ରିଟେନ୍ ଏକ୍ଜାମ୍ରେ ସମୁଦାୟ 100 ମାର୍କ, 2 ଘଣ୍ଟାର ସମୟ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ଏକ୍ଜାମ୍ କ୍ଲିୟର କରିବେ, ତାପରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ରହିବ 20 ମାର୍କର ଏବଂ ଆପଣଙ୍କର ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ PDFରୁ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ଦଶମର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣଙ୍କ ଯେଉଁ ଟ୍ରେନିଂ କୋର୍ସ ରହିଛି ତା'ର କପି, ତା ସହିତ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ତିନୋଟି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 25 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭଲପ୍ରେ ଲଗାଇବେ, ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଯେଉଁ ରହିଛି ତା କହିଲି ତା ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Registrar, Civil Court, Sundargarh, at post Sundargarh, district Sundargarh, pincode ରହିଛି 770001। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 17 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଦୁଇଟି ପଦବୀ ପାଇଁ ଆବେଦନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଭ୍ୟାକେନ୍ସିର ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରୁଛନ୍ତି। ଠିକ୍ ସେଭଳି ରେଜଲ୍ଟର ଅପଡେଟ୍, ଆଡ଼ମିଟ୍ କାର୍ଡ଼ର ଅପଡେଟ୍, ତା ସହିତ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଉଛୁ ତା କ୍ୟାନସଲ୍ ହେଇଗଲା କୌଣସି କାରଣବଶତଃ କି ରହିଲା କି, ତା ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଚେକ୍ କରି ସେ ସବୁ ଅପଡେଟ୍ ପାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।